ଆମେଠିର ବାଦଶାହ ହେବ କିଏ? ଏ ବର୍ଷ ବି ସ୍ମୃତିଙ୍କ ପଲ୍ଲା ଭାରୀ। କଂଗ୍ରେସକୁ ଘାରିଛି ପରାଜୟର ଡର। ଆମେଠି ଆସନକୁ ନେଇ ଏବେ ପୂରା ଦେଶରେ ଚର୍ଚ୍ଚା, କାରଣ ଏଥର ବି ମଇଦାନକୁ ଓହ୍ଲାଇଛନ୍ତି ସ୍ମୃତି ଇରାନୀ। ମଧ୍ୟପ୍ରଦେଶ ସିଏମ୍ ମୋହନ ଯାଦବଙ୍କ ଉପସ୍ଥିତିରେ ସ୍ମୃତି ଇରାନୀ ନିଜର ନାମାଙ୍କନ ପତ୍ର ଦାଖଲ କରିଛନ୍ତି। ଆମେଠି ଆସନକୁ ନେଇ ବାଦ ବିବାଦ ଲାଗି ରହିଥିବା ବେଳେ ସ୍ମୃତିଙ୍କ ବିପକ୍ଷରେ କିଏ ଲଢ଼ିବ ସେ ନେଇ ଦ୍ୱନ୍ଦ୍ୱ ଲାଗି ରହିଛି। 2014 ମସିହାରୁ ଆରମ୍ଭ ହୋଇଥିବା ଏହି ଆମେଠି ଲଢ଼େଇ ଏଯାବତ୍ ଚାଲି ରହିଛି। 19ରେ ଏହି ଆସନରୁ ରାହୁଲ ସ୍ମୃତି ନିର୍ବାଚନ ଲଢ଼ିଥିବା ବେଳେ କଂଗ୍ରେସକୁ ମାତ୍ ଦେଇ ବିଜେପିର ସ୍ମୃତି ଇରାନୀ ବିଜୟ ଲାଭ କରିଥିଲେ। ଆମେଠି ହାର ପରେ 24ରେ ରାହୁଲ ଗାନ୍ଧୀ ଲଢ଼ିବେ କି ନାହିଁ ସେ ନେଇ ଦ୍ୱନ୍ଦ୍ୱରେ ଲାଗି ରହିଛନ୍ତି। ସେପଟେ ବିଏସ୍ପିର ନେତ୍ରୀ ମାୟାବତୀ ରବି ପ୍ରକାଶ ମୌର୍ଯ୍ୟଙ୍କ ଉପରେ ଭରସା କରିଛନ୍ତି। 2022 ଅଯୋଧ୍ୟା ସିଟ୍ରୁ ନିର୍ବାଚନ ଲଢ଼ି ପରାଜୟ ପାଇଥିଲେ ରବି। ରବିଙ୍କୁ ଆମେଠି ଆସନ ଲଢ଼ିବା ଦେବା ପଛରେ ବିଏସ୍ପିର କ'ଣ ରହସ୍ୟ ରହିଛି? ତେବେ 2014ରୁ ଆରମ୍ଭ ହୋଇଥିବା ଏହି ଆମେଠି ଲଢ଼େଇରେ ରାହୁଲ ବିଜୟ ହୋଇଥିବା ବେଳେ ବିଜେପିର ସ୍ମୃତି ଇରାନୀ ରାହୁଲକୁ 2014 ମସିହାରେ କଡ଼ା ଟକ୍କର ଦେଇଥିଲେ। ସେପଟେ 2019 ମସିହାରେ ପାସା ପଲଟି ଯାଇଥିଲା। ବହୁ ଭୋଟ ବ୍ୟବଧାନରେ ସ୍ମୃତି ରାହୁଲ ଗାନ୍ଧୀଙ୍କୁ ମାତ୍ ଦେଇଥିଲେ। କାମ ଦେଇନଥିଲା ମେଣ୍ଟ ରାଜନୀତି। ବିଏସ୍ପି ଓ ସାପା ସହ ମିଳିତ ଗଠବନ୍ଧନ କରି ମଧ୍ୟ ରାହୁଲ ଗାନ୍ଧୀ ମାତ୍ ଖାଇଥିଲେ। ମାତ୍ରାଧିକ ଭୋଟ ବ୍ୟବଧାନରେ ପରାଜୟ ସ୍ୱୀକାର କରିବାକୁ ପଡ଼ିଥିଲା ରାହୁଲ ଗାନ୍ଧୀଙ୍କୁ। ତେବେ ଏସବୁ ଉପରେ ନଜର ଦେଲେ ଲାଗୁଛି ରାହୁଲ ଗାନ୍ଧୀଙ୍କୁ ହାରିଯିବାର ଭୟ ରହିଛି, ଯାହାପାଇଁ ପ୍ରାର୍ଥୀ ଘୋଷଣାରେ କଂଗ୍ରେସ ବିଳମ୍ବ କରୁଛି। ସେପଟେ ବିଜେପିକୁ ମାତ୍ରାଧିକ ସମର୍ଥନ ମିଳୁଥିବା ବେଳେ କଂଗ୍ରେସ ତଳକୁ ତଳକୁ ଖସି ଚାଲିଛି। 70ରୁ 80% ଭୋଟ ବିଜେପି ଖାତାକୁ ଯାଉଥିବା ବେଳେ କଂଗ୍ରେସର ଖାତା ଖାଲି ପଡ଼ିଛି ଓ ଝୁଲି ରହିଛି କଂଗ୍ରେସର ଆମେଠି ଭାଗ୍ୟ। ତେବେ ଦେଖିବାକୁ ବାକି 19 ପରି 24ରେ ବାଜି ମାରିନେବେ କି ସ୍ମୃତି ଇରାନୀ? Bureau report, Argus digital.
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।